ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଇହାଦେ ସକାଳ ଟାଇମ୍ ହଉଛି। ଆପଣମାନେ ତ ଦେଖିଲେ କାଲିର ଭିଡ଼ିଓ, ଆମେ ଯାଇଥିଲୁ ଆମର ଘରକେ। ତ ଏଇଟା ସକାଳ ଟାଇମ୍ ହେ, ଆଉ ଇହାଦେ ମୁଇଁ ଯାଉଛେ କାମ କରବାର୍ ଲାଗି। ରାତି ଆମେ 12:30 ବଜେ ଆଇଲୁ, ଗୋଡ଼ ହାତ ଧୁଆ ଧୁଇ କରତେ କରତେ 1-1:30 ବଜିଗଲା ଶୋଇବାର୍କେ। ତ 1-1:30 ବଜିଲା ଶୋଇଲୁ, ଆଉ ଲେଟ୍ରେ ଆଜକା ଉଠଲୁ, 6:30 ହେଇଗଲାନ, 7 ବଜବା ଆଉ କେତେ ମିନଟ୍ ବାକି ଅଛି। ତ ଇହାଦେ ମୋର୍ ନାନୀ ଭଲ୍ ଅଛି। ତ ମୁଇଁ ଯାଉଛେ ଇହାଦେ ବନ୍ଧା ଯତରା ଏଇଟା ମାନେ କର୍ମି। ଦେଖୁନ୍, ମୋର୍ ଘର୍ ପୁରା ଯେନ୍ ଯତରା ପଡ଼ିଛି, କବାଟ କୁଟି କିଛି ନି ଖୋଲି, ଇହାଦେ ଜଷ୍ଟ ଉଠିଛେ ମୁଇଁ। ଯାଉଛେ ଇହାଦେ ମୁଇଁ ସବୁ ବନ୍ଧା ଯତରା କର୍ମି। ଆଉ ତାରପରେ ଆମର୍ ଘରକେ କୁନୁଆ ବି ଆସବି, କିଏ ଆସବା ବତାମି, ବତାମି ନାଇଁ, ଦେଖାମି। ଆଜ୍ ହଉଛି ରବିବାର। ଫୋନରେ ଚାର୍ଜ ନାଇଁନ, ପହିଲା ଚାର୍ଜ ଟିକେ କରିଦେସି, ତାପରେ। ତ ଏଇ ଭିଡ଼ିଓଟା ଥିଲା ଫ୍ରେଣ୍ଡସ୍ ରବିବାର ଦିନର। ଆଉ ଆଜିକା ଆମର୍ ଘରକେ ଆସୁଛନ୍ କୁନୁଆ ପିଠା ଖୁଏଇ। ଆପଣମାନେ ବହୁତ ଦିନ ପଚରଉଥିଲେ ଗୁଟେ ପ୍ରଶ୍ନଟେ, ଯେନ୍ଟାକି ଆପଣମାନଙ୍କୁ ଆଜକା ଉତ୍ତରଟା ମିଲବା। କାଁଟା ଯେ ସେଟା ଆଗକେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ କାଲି ତ ରାତି ଆମେ 12, 12:30, 1 ବଜିଗଲା ଆସବାର୍ କି। ଯାହା ଲାଗୁଥିଲା ଅଥା ଯେ ବୁଆ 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 ନା କହ, ବସି ବସି ମୋର୍ ଜୀବନଟା ତ ଇହାଦେ ପଲାବା ସିହାଦେ ପଲାବେ ପୁରା ହେନ୍ତା ହେଇଯାଇଥିଲି ନ ବସି ବସି କରି। ତ ଶୁଇ ପଡ଼ଲି, 6:30 ବଜିଗଲା। ତ ଏଇଟା ଦେଖୁନ୍, କେଡ଼େ କଷ୍ଟେ ମୁଇଁ ବେଡ଼ସିଟ୍ଟା ତସଉଛେଁ। ଅତି ଦୁଃଖ ଏ ଏନ୍ତା ଟାଇମ୍ରେ ସଥି ଉଠି ବସି କରି ନାଇଁ କରବ କିନି, ମାନେ ନାଇଁ ହୁଏ। ଆଉ ପଲଙ୍କଟା ଯେହେତୁ ତରାକେ କରିଦେଇଛେଁ, କ୍ରିଷ୍ଣା ଶୁଇସି ରାତି ବେଲକେ କିନି ମୁଇଁ ତାର୍ ଲାଗି ଡରେ ଶୁଇ ବି ନାଇଁ ପାରବାର୍, ଗୁଡ଼େ ହାତେ ବଜେଇ ଦେଇଥିସି ନ ପୁରା। ଆଉ କିନି ଯେତେବେଲେ ଉଠବା ହେଲେ ବି କିନି କାନ୍ଦି ବସବା, ଲାତ ମାରି ବସସି ସିଧା। ତ ହେଥିର୍ଲାଗି କିନି ମଝାଥି ନାଇଁ ଶୁଆବାର୍ ତାହାକେ ଆମେ। ଆଉ ମୁଇଁ କିନି ମହାରାଜକେ ସେ ତରାକେ ଶୁଆବ କହେଲି, ଆଉ କାନ୍ଥି ତରାକେ ଇଟା ପଲଙ୍କକେ ଆମେ ସଟେଇ ଦେଇଛୁଁ, ଯେନ୍ତା କି ତାପନେ ନାଇଁ ପଡ଼ବା। ଆଉ ଦୁହି ଆଡ଼େ ମେଲା ଥିଲେ ତ ଗୁଟେ ଆଡ଼େ ଶୁଇ ନାଇଁ ହୁଏ ନା, ମଝିଥି ହିଁ ଶୁଆବାର୍କେ ପଡ଼୍ସି। ଆଉ କିନି ରାତି ତକିଆ ଛେଙ୍କିଥିସି, ବାକି ଶୁଇଲା କେ ଜାନି କି ମରଲା କେ ଜାନି, ତକିଆ ଛେଙ୍କିଥିବ ବି କେତେବେଲେ ରାତି ଶୁଇଲା ସଜେ ତକିଆ ଅଲଗି ଯାଇଥିବା, ଆଉ ଇ ବିଚରି ଉଠିକିରି ସିଧା ଗୋଡ଼ ହାତ ଲତେଇ ବସବା ବେଲେ ଫେର୍ ଅସୁବିଧା କହିକିରି କିନି ମୁଇଁ କ୍ରିଷ୍ଣାକେ ସିଆଡ଼େ ଶୁଆବ କହେସି। ମୁଇଁ ଶୁଆବାର୍ ତକ୍କେ ମୋର୍ନେ ପାସେ ଶୁଏଇକିରି ତାକେ ଶୁଆସି ହେ, ତାର୍ପରେ ଶୁଇ ପଡ଼ଲେ ତାପରେ ସିଆଡ଼େ ଡେଗେଇ ଦେସି, ଆଉ କାନ୍ଥି ତରାଡ଼େ ସେ ଶୁଇସି। ତ ହେଥିର୍ଲାଗି ବୋଲିକିରି ପଲଙ୍କକେ ମୁଇଁ ତରାକେ ଖସରେଇଛେଁ ଯେ ବେଡ଼ସିଟ୍ ଦଶାବାର୍କେ ମତେ କେତେ ଅସୁବିଧା ହଉଛେ ଦେଖିପାରୁଥିବେ ଆପଣମାନେ। ମହାରାଜକେ କହେମି ବେଲେ ସେ ଫେର୍ ଟିକେ ଟିକେ ଯଦି ନା ବନବା ବେଲେ କିନି ରିସ୍ମି ହେସନ୍ ବେଲେ ମୁଇଁ କିନି ହଦରିସି, ମୁଇଁ ନିଜେ ପଛେ କର୍ମି ବା ଆଉ ନାଇଁ ପାରେ ମୁଇଁ ହେନ୍ତା କିଏ ଗୁଟେ ସବୁବେଲେ ରିସ୍ମି ହଉଥିବା ଶୁନବାର୍କେ ହଦରା ଲାଗ୍ସି ମତେ ହେନ୍ତା। ବେଲେ ହେଥିର୍ଲାଗି କିନି ମୁଇଁ ନାଇଟାକେ ନିଜେ ହିଁ କର୍ସି ସବୁଟା। ପରାଶ୍ରୀ ବୁତାଟା ବଡ଼ା କଡ଼ା ଏ, ଏଖେନ୍ ବି କର କହିଲେ ନା କରନ୍, ଘାଏ ର ବଲବେ ଆଉ ସେଟା ପଡ଼ିଥିବା। ତାର୍ନୁ ଭଲ୍ ଏ ମୁଇଁ ଯଥା କଥା କରି କରି ପକାସି। ତ ଏଇଟା ସବୁ ତକିଆ ଖୋଲ ଖୋଲା ମାନଙ୍କୁ, ଆଉ ଏତ୍କିଟେ ତକିଆ କିନି ମୁଇଁ ଇଟା ଛେକା ଛୁଙ୍କି ଗୁଡ଼େ ଲତ୍ସି, ମୋର୍ ଗୋଡ଼ ବି ଦୁଖାସି କେତନି କେତେ। ରାତିକା କେନ୍ସି ଆଡ଼େ ଶୁଇଲେ ସହଜ ନାଇଁ ଲାଗେ, ତ ହେଥିର୍ଲାଗି ତକିଆ ମାନଙ୍କୁ ଗୁଡ଼ଦୁଟେ ରଖିଥିସି, ଗୁଡ଼େ ହାତେ ପିଠିଥି ଅଣ୍ଟାଥି ଦେଇକରି ଶୁଇସି ବେଲେ ଟିକେ କର ଆରାମ ଲାଗ୍ସି ମତେ। ତ ଇନ ବି କପଡ଼ା ଲତା ଇଆଡ଼୍ ସିଆଡ଼୍ ପଡ଼ିଥିଲା, ବେଡ଼ସିଟ୍ ମାନଙ୍କୁ ଝାରି ଝୁରାକିରି ତାପରେ ମୁଇଁ ବନ୍ଧା ଚତରା ସବୁ କରବି। ଆଉ ଅଧା ବନ୍ଧେଇକିରି ଆଇଲିନ ସିଆଡ଼ର୍ଟା, ଯାହା ଯାହା ଘର୍ ଦୁଆର ପରଛି ଯେନ୍ଟା ବି ଥିଲା, ଖାଲି ମୋରି ଘରଟା ବାକି ଅଛି। ତ ଏଇଟା ମାନେ ଝାରି ଝୁରାକିରି ବନ୍ଧାମି ବେଲେ ଯାଇକିରି ସେଟା ପରଛା ହେବା। ଆଜକା ଦୁଇ ବାବଜି ଉଠି ପଡ଼ଲେନ, ଆଉ ମୁଇଁ ଅଟକିଥିଲି, ସେମାନେ ଉଠିଲେ ଯାକର ଆଜ୍ ବନ୍ଧାମି ବୋଲି, ଆଉ ହେଥିର୍ଲାଗି ମତେ ଲେଟ୍ ହେଲା। ତ ଇହାଦେ ମୁଇଁ ଇଟା ବନ୍ଧେଇ ଦେମି। ଆଉ ଆଜକା ଠିକ୍ ଦେଖ କୁନୁଆ ଆସୁଛନ୍, ଆଜ୍ ମତେ ସବୁଟା ଜଲ୍ଦି କରି କରବାର୍ ଥିଲା, ବାକି ଆଜ୍ ନ ସବୁନୁ ବେଶୀ ଲେଟ୍ ହେଲା, ଗଧା ବୁଡ଼ା ବି ଲେଟ୍ ହେଲା, ସବୁଟା ଲେଟ୍ ହେଲା। ତ ଇନ ମୁଇଁ ବନ୍ଧେଇ ଦେବି, ତାର୍ ବାଦ ଯାଇକିରି ମୁଇଁ ଗାଧବି। ଖୁରି ଗିନା ତ ନାଇଁନ ମାଞ୍ଜବାର୍ କି, କାଏଁଯେ ବେଲେ ଆମେ କାଲି ରାତି କେହି ଖାଇ ନାଇଁ। ଆମେ ତ ଆସ୍ଲୁ 12:30 ବଜେ, ବାଟି ଢାବା ଥିଲା, ବସି ବସିକିରି କାଣା ହଜମ ହେବା କହୁନ୍। ତ ଢାବାଥି ମହାରାଜ ସେ ଡ୍ରାଇଭର କରି ଖାଇଲେ, ଆମେ ତିନି ପଟ ନାଇଁ ଖାଇ, ନାନୀ, ମୁଇଁ ଆଉ ନାନୀର ମା କରି ଖାଅ କହିଲୁ ଯେ ନାନୀ ଘରେ ବି ନାଇଁ ଖାଉଁ କହିଲେ, ମୁଇଁ ବି ତ ନାଇଁ ଖାଏଁ କହିଲି। ତ ଏଇଟା ଦେଖୁନ୍, ଆମର୍ ଘରକେ କୁନୁଆ ଆସିଲେ ଅନୁ ଘରେ। ଆପଣମାନେ ସବୁବେଳେ ପଚରାସନ୍, ଦିଦି ଅନୁ କେନ୍ତା ନାଇଁ ଆବାର୍ ତୁମର୍ ଘରକେ ଏଥର, ଆଘୁ ଆଉଥିଲେ ଏଥର ନାଇଁ ଆବାର୍ କହିକିରି। ତ ଦେଖ, ମୋର୍ ଶାଶୁ ମାର କାମ ଘରେ ବି ଆସିଥିଲେ, ବାକି ହେ ଟାଇମ୍ରେ ମୁଇଁ ଭିଡ଼ିଓ ନା କରି ନା, ଆଉ ତାହା ମନା ବି କରିଥିଲି ମୁଇଁ କାହା ସମସ୍ତଙ୍କୁ କି ଭିଡ଼ିଓ ନା କରବ, କାଏଁଯେ ବେଲେ ଆମର୍ ଲୋକ୍ ବାକ୍ ମାନେ ଟିକେ ହେତେ ପସନ୍ଦ ନା କରବାର୍ ଭିଡ଼ିଓକେ। ତ ହେଥିର୍ଲାଗି ବୋଲିକିରି ମୁଇଁ କହିଦେଇଥିଲି ଆଗରୁ କି ଏ ଅନୁ ଆଏବ ହେଲେ ବି ଭିଡ଼ିଓ ବୁଟା ନା କରବ କା, ଆମେ ବି ନା କରବାର୍ ବୋଲିକରି। ତ ହେଥିର୍ଲାଗି ସେ ବି ଭିଡ଼ିଓରେ ନା ଆସି କି ମୁଇଁ ବି ତାକର୍ ଭିଡ଼ିଓରେ ନା ଆସି, କଥା ହେଟା ହେଲା। ନାହେଲେ ସେ ମୋର୍ ଶାଶୁ ମାର କାମ ଘର୍ ଆସିଥିଲେ, ଆଉ ହେଥିର୍ଲାଗି ବୋଲିକରି ଆପଣମାନେ ଦେଖବାର୍କେ ନାଇଁ ପାଇଲେ। ତ ହେନ୍ତା ମତେ ଜଣେ ଦୁଇ ଜଣ ତିନି ଜଣ ହେନ୍ତା କମେଣ୍ଟ କରିଥିଲେ, ତ ହେଥିର୍ଲାଗି କହିଦେସି କହିଲି। ତ ଏଇଟା ଦେଖୁନ୍, ମୁଇଁ ନାସ୍ତା ଆନବାର୍କେ କହିଲି ମହାରାଜକେ, ଆଉ ମୁଇଁ ଗାଧି ବି ନାଇଥି, ଗାଧିକିରି ବି ଆସିଲି। ତ ଅନୁ କହୁଥିଲେ ଆମେ ଖାଇ ପିଇକିରି ଆଇଛୁଁ ଗା, ଥେଇ ଦିଅ ନାସ୍ତା, ନା ଆନ ବୋଲିକରି। ତ ମୁଇଁ କହିଲି ତୁମେ ଆଇବ ଆଉ କିଛି ନା ଦେମି କାଁ, ଭଲ୍ ଲାଗ୍ବା କାଏଁ ମତେ କହିକିରି। ଆଉ ତାପରେ ମୁଇଁ ନାସ୍ତା ଆନିକିରି ଦେଲୁ, ସଭେ ଖାଇଲୁ କହ। ତାର୍ ବାଦ ମୁଇଁ ଇଟା ରନ୍ଧା ବଢ଼ା, ଦାଏଲ୍ ଭାତ ହେଇଯାଇଥିଲାନ। ଆଉ ତାପରେ ମୁଇଁ ମାଖନ୍ ଶାଗ୍, ମୁଇଁ ଅନୁକେ ପଚରାଲି କାଣା କର୍ମା ଗା କହ କହିକିରି। ତ ସେ କହିଲେ ତୁମେ ଯେନ୍ଟା ପାରୁଛ ହେଟା କର ଗା, ଯେତେ ତେତେ କରବାର୍ ଦରକାର ନାଇଁନ, ମତେ ଦିଅ କରିନେମି କହୁଥିଲେ। ବାକି ମୁଇଁ କହିଲି ନାଇଁ ଗା, ଭଲ୍ ନାଇଁ ଲାଗେ, ଯେ ବି ଆସିଲେ ବି କରସ ଧରସ, ଭଲ୍ ନାଇଁ ଲାଗେ ମତେ କହିକିରି। ତ ମୁଇଁ ଇଟା ତୁମେ ବଇସ ଆଉ ମୁଇଁ କରୁଛେଁ କହିଲି। ତାପରେ ବସିଥିଲେ, କଟା ବଛା ବି ଅଧା କରି ଲାଗଲେ କହ। ଆଉ ଏଇଟା ମୁଇଁ ଡୁଡ଼କା ମାଖନ୍ କାଟୁଛେଁ। ମାଖନ୍ କାଟି ଦେଇଥିଲି, ଡୁଡ଼କା ନାଇଁ ଥାଇ। ଏଇଟା କାଣା ମହାରାଜ ଆମର ଯାଇଥିଲେ ହଟଲି, ତ ସେ ଧରିକିରି ଆସିଥିଲେ, ମାନେ ଇଟା ଡୁଡ଼କା। ଇଟା ଦେଖୁନ୍, ମାଖନ୍, ଡୁଡ଼କା ଆଉ ଶାଗ୍ ଆଉ ମିକ୍ସ ତରକାରୀଟେ କର୍ମି। ବରି ପାତଲଘଣ୍ଟା ଭଜା, ସରି, ଭଜା କହେସିଁ, ବରି ପାତଲଘଣ୍ଟା କର୍ମି। ଆଉ ତାପରେ ଦହି ରାଇତା କର୍ମି ବୁନ୍ଦି ଦେଇକରି। ଆଉ ଭଜାଟେ କର୍ମା କହୁଥିଲି, ଫେର୍ ଅନୁ କହିଲେ ନାଇଁ କର, କେତେଟା ଜିନିଷ୍ କରବ, ଥେଇ ଦିଅ ବଏଲେ। ବେଲେ ହଁ ହେଲେ ବୋଇଲି। ଭେଣ୍ଡି ଆଉ ବରିକେ, ସରି, ଭେଣ୍ଡି କହେସିଁ, ପାତଲଘଣ୍ଟା ଆଉ ବରିକେ ପୁଡ଼େଇକିରି ଚିଟକିମା କହିଲେ, ବେଲେ ମୁଇଁ ଫେର୍ ହେଟା ଚିଟକିବାର୍ ଲାଗି ପୁଡ଼ାପୁଡ଼ି କଲି। ତ ଇଟା ଦେଖୁନ୍ ଶାଗ୍କେ, ଇଟା କିନି ମୋର୍ ମା ଘରୁ ଆନିଥିଲୁ ଶାଗ୍, ଲହ ଶାଗ୍, ମାଖନ୍ ଶାଗ୍। ମୋର୍ ମା ବେଲ୍ ବେଲ୍ ବୁଡ଼ିଆ ତୁଲଲା କିନି, ଜହ ନାଇଁ ତୁଲି ଦେଇ, ବେଲେ ନାନୀକେ ଗୁଡ଼ା ଦେଲି, ମୁଇଁ ଇଟା ଅଧା ରାନ୍ଧଲି। ନାନୀକେ କମ୍ ଦେଲି, ତାକର୍ ଜହ ଲୋକ୍ ନାଇଁ ନ କହିଲି। ଆଉ ଆମର୍ ଘର୍ କୁନୁଆ ଅଛନ୍ ବେଲେ ମୁଇଁ ଟିକେ ଏତ୍କା ରଖ୍ଲି। ଆଉ ଇଟା ରାନ୍ଧଲି ଆଜକା ମାଖନ୍ ଶାଗ୍, ହେଣ୍ଡୁଆ ପରଝି କରି, ଆଉ ହେଣ୍ଡୁଆ ଦେଇକିରି କଲେ କିନି କଡି ଦେବାର୍ ତ ବି ଜହ ବଢ଼ିଆ ଲାଗ୍ସି ହେଣ୍ଡୁଆ ଦେଲାଟା। ମୋର୍ ମା କହେଲା ମତେ କି ହେଣ୍ଡୁଆ ଦେବୁ, ପରଝି କରି ରାନ୍ଧବୁ, ଦେଖବୁ ବହୁତ ବଢ଼ିଆ ଲାଗ୍ବା। ଆଉ ଲହ ଶାଗ୍ ବି ଥିଲା, ଆଉ ଡୁଡ଼କା ନାଇଁ ଦେଇଥିଲେ ବି ହେଇତା। ଲହ ଶାଗ୍ଟା ହେନ୍ତା ବି ଟିକେ କଅଁଲ୍ କର୍ସି କିନି ଶାଗ୍କେ, ବେଲେ ଫିର୍ ବି ମୁଇଁ କହିଲି ଇମାନଙ୍କୁ ଆନିଦେବ କହିକି, ତ ଆନି ଦେଇଥିଲେ। ତ ଏଇଟା ଦେଖୁନ୍, ମୁଇଁ ଶାଗ୍, ମାଖନ୍ ଆଉ ଡୁଡ଼କା ସିଝେଇଦେଲି। ଇଆଡ଼େ ମୁଇଁ ମିକ୍ସ ତରକାରୀ କର୍ମି, ମୂଲା, ଝୁନଗା, ଆଲୁ, ବାଇଗନ୍, ମାଖନ୍ ଏନ୍ତା କରିକିରି ମିକ୍ସ ତରକାରୀଟେ ବି କର୍ମି। ମୁଇଁ ଯାହା କରିପାରିଲି କହୁନ୍ ତ ମୁଇଁ ହେଟା କଲି। କାଁଜେ ବେଲେ ଦେଖ, କାଲି ରାତି ଆମେ ଅଥା ହେଇକିରି ଆଇଛୁଁ, ଆଜ୍ ସକାଲୁ ଫେର୍ ରନ୍ଧା ବଢ଼ା ଯେନ୍ତା ହେଲେ ଟିକେ ଅଥା ଅଥା ନାଇଁ ଲାଗ୍ସି କେଁ, ତ ହେଥିର୍ଲାଗି। ଆଉ ଅନୁ କରି ମତେ ଶୁକ୍ରବାର ଦିନ କହିଥିଲେ କି ଯିମୁ ଗା ବୋଲିକରି, ଆଉ ମୁଇଁ ତାହାକୁ ମଝିଥି ଫୋନ୍ ବି କରି ନାଇଁ ପାରଲି କି ଏନ୍ତା ଏନ୍ତା କଥା ଏ ବୋଲି। ଆଉ ମୁଇଁ ଭାବଲି ଫେର୍ ହଁ କାଁ ହେଲା, ରବିବାର ଦିନ ତ ଏ, ଆଉ କ୍ରିଷ୍ଣା ବି ଛୁଟି ଥିସି, ଆସୁନ୍ ଯେ ହେଦିନେ ବୁଲିକରି ଯିବି। ଆଜ୍ କାଲ୍ ଆଜ୍ କାଲ୍ କରିକିରି ଟାଇମ୍ ବି ଦେଖ ଏଦି ପାସ୍କେ ପଲେଇ ଆଇଲାନ। ତ ହେଥିର୍ଲାଗି ବୋଲିକରି ମୁଇଁ ଆଉ ଅନୁକେ ନାଇଁ କହି। ମତେ କହୁଥିଲେ ତୁମେ କହିଥିଲେ ଆମେ ନାଇଁ ଆଇଥିତୁଁ ଗା ବୋଲିକରି। ତ ମୁଇଁ କହିଲି କାଁ ହେଲେ ଯେ ନାଇଁ ତ ଗା, ଆଉ କାଣା ବେଶୀ କାଁ ଜିନିଷଟା ହେଇଟା ତ ରାନ୍ଧବ ଖାଏବ, ଇ ଲୋକ୍ ଏକଲା ଥିଲେ ବି ରାନ୍ଧବ ଖାଏବ, ତୁମେ ଆଇଲେ ବି ରାନ୍ଧମୁ ଖାଏମୁ। ତ ହେଇଟା କିଛି ଏତ୍କା ନୁହେଁ। ତ ହେନ୍ତା କଥା। ଆଉ ଇନ ଦେଖୁନ୍, ମୁଇଁ ବେସାର୍ ଟିକେ ଦେଇଛେଁ ଏଥି। ଆଉ ମତେ କିନି ପାତଲଘଣ୍ଟା ଟିକେ ଜହ ଦେଲେ ଭଲ୍ ଲାଗ୍ସି ମୂଲା ତରକାରୀ ଥି, ହେଥିର୍ଲାଗି ମୁଇଁ ପାତଲଘଣ୍ଟା ଟିକେ ବେଶୀ ଦେସିଁ। ସଭେ କହେସନ୍ ଏତେ ପତାଲ୍ ଦେସ କେନ୍ତା କରି କହିକିରି। ମତେ ଭଲ୍ ଲାଗ୍ସି ବେଶୀ ଟିକେ ପାତଲଘଣ୍ଟା ଦେଇକିରି ଟିକେ ଖଟା ଖଟା ବତରିଆ ଲାଗୁଥିବା ବେଲେ ମୂଲାଟା, ମୂଲା ତୁନ୍ଟା କହୁନ୍, ମୂଲା ମିକ୍ସ ତରକାରୀଟା। ତ ଏଇଟା ଅନୁ ତାକର୍ ପିଠା ପନା କାଏଁ କାଏଁଟା ଆନିଥିଲେ, ସବୁ ବହରଉଥାନ୍। ମତେ କହୁଥିଲେ ବହରେଇ ଦେମି ଗା ବୋଲିକରି। ତ ମୁଇଁ କହିଲି ହଁ ବହରେଇ ଦେଇଥ ଗା, ବାକି ଇହାଦେ ନା କରୁଁ, ଇହାଦେ କଲେ ଇଟା ହେଟା ଖାଇଦେମା ବେଲେ ଆଉ ଭାତ୍ ତୁନ୍ ନାଇଁ ଖୁଆଏ। ତ ସବୁ ଖାଇ ଖୁଆ ସାରୁଁ, ଭାତ୍ ତୁନ୍ ଖାଇକିରି ଘାଏ ଢଲଗିମା। ଆଉ 3-4 ବଜିଆ ସବୁକେ ଫେର୍ ବହରାବ ଯେ ଯେନ୍ଟା ବି ଖାଇବାର୍ କଥା ସଭେ ଟିକେ ଟିକେ ଖାଏମା, ତମେ ବି ମତେ ଖୁଆବ କହିଲି ମୁଇଁ। ବେଲେ ହଁ ବୋଇଲେ।
ଏଇଟା ତାପରେ ବସି ଠିଆ ହେଇଥାନ୍, ମତେ କହୁଥାନ୍ ଦିଅ ମୁଇଁ କରିଦେମି ବୋଲିକରି, ବାକି ମୁଇଁ କହିଲି ଠାଡ଼ ହେଇଥ, ମୁଇଁ କରୁଛେଁ କହିକିରି। ମୁଇଁ ଗଲେ ତ ତାକର୍ ଘରେ କିଛି ନା କରିଦିଅନ୍, ଆଉ ତାପରେ ଆଇଲେ ମୋର୍ ଘରେ ସବୁଟା କରସନ୍। ସେଥର ବି କ୍ରିଷ୍ଣା ଟାଇମ୍ରେ ଆଇଥିଲେ ଯିବି କିନି ସବୁ କରୁଥିସନ୍, ତ ନାଇଁ ଭଲ୍ ଲାଗେ ହେନ୍ତାଟା ସବୁବେଲେ ନେଇକେଁ। ତ ଠାଡ଼େ ଠାଡ଼େ ତ ସବୁଟା କରି ହେସିନ। ଆଉ ଦେଖବ, ଏକଲା ଥିବ ବୋଲେ କିନି ନିସ୍ତେଇ ନିସ୍ତେଇକିରି ପୁରା ମାନେ ନାଇଁ ପାରେନ କିଛି କରିବାଗି ଲାଗୁଥିବା। ବାକି ଲୋକ୍ ବାକ୍ ଆସିବେ ବୋଲି ଜାନବ କିନି, ସେଇଖିନି ଗୋଡ଼ ହାତ ମାନେ ଟୋପ ଟାପ ଉଠିକିରି ସବୁ କାମ କରି ପକାବ, ହେତ୍କି ଏନର୍ଜି ପଲେଇ ଆଏସି। ମୋରଟା ତ ହେନ୍ତା ହେସି, ଯେତ୍କି ଜହ କାମ ଥିସି ହେତ୍କି ଜହ ଏନର୍ଜି ଆଏସି ଲୋକ୍ ବାକ୍ ଆସିଲେ। ଆଉ ଏକଲା ଥିବ ବୋଲେ ପୁଛି କରତି କି ନେଇ, କରତି କି ନେଇ ବାଗି ଲାଗୁଥିବା, ରାନ୍ଧବାରଟା ବି କଡ଼ା ଲାଗିଯାଇସି। ତ ହେନ୍ତା କଥା। ତ ଇନ ଦେଖୁନ୍, ମତେ ଅନୁ କହୁଥିଲେ ଶାଢ଼ୀଟେ ପିନ୍ଧବ ଗା ବୋଲିକରି, ବାକି ମୁଇଁ ନାଇଁ ପାରେ ଗା ଅନୁ ଶାଢ଼ୀ ପିନ୍ଧି କହିଲି। ମୋର୍ ପେଟ୍ ଲାଗି ମତେ ବିଲକୁଲ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ଆଉ ସାୟା ମାନେ କିନି ସବୁ ଟାଇଟ୍ ହେଇଯାଇଛେ, ତ ବସ୍ମି ବେଲେ କିନି ଚିରି ବସ୍ସି ସିଧା। ତ ହେଥିର୍ଲାଗି ମୁଇଁ ଅନୁକେ କହିଲି, ମୁଇଁ ଯେନ୍ତା ନାଇଟି ଥିନ ପିନ୍ଧିଥିମି ଆଉ ମତେ ପିଠା ଖୁଆବ ଗା, ମୁଇଁ ଶାଢ଼ୀ ସୁଢ଼ା ଆଉ ନାଇଁ ପାଲ୍ଟେନ ବୋଇଲି। ବେଲେ ହଁ, ତୁମକୁ ଯେନ୍ଟା ଭଲ୍ ଲାଗୁଛେ ହେନ୍ତା କର ବୋଇଲେ। ମତେ ବି ଇଚ୍ଛା ହେସି ଶାଢ଼ୀ ପିନ୍ଧିକି। ଆପଣମାନେ ତ ଦେଖିଛନ୍ କେତେ ଥର ମୁଇଁ ଶାଢ଼ୀ ପିନ୍ଧି ଦେଖିଛେଁ, ବାକି ସୁଖୀ ନାଇଁ ଲାଗ୍ବାର୍। ଇଥର କେନ୍ତା ଯେ ନାଇଟି ପିନ୍ଧିକିରି ଅଭ୍ୟାସ ହେଇଗଲାନ କି କେନ୍ତା ହେଇଛେ, ନାହେଲେ କ୍ରିଷ୍ଣା ଟାଇମ୍ରେ ମୁଇଁ ନାଇଁ ପିନ୍ଧୁଥିଲି କେଁ ଶାଢ଼ୀ? ହେ ଟାଇମ୍ରେ ବି ତ ପ୍ରେଗନେଣ୍ଟ ଥିଲି, ଫିର୍ ବି ପିନ୍ଧୁଥିଲି। ବାକି ଇଥର କେତେ ନି କେତେ କଡ଼ା ଲାଗୁଛେ ମତେ, ହେଥିର୍ଲାଗି ମୁଇଁ ନାଇଁ ପିନ୍ଧିନ। ତ ଏଇଟା ଦେଖୁନ୍, ତରକାରୀ ହେଇଗଲା। ଆଉ ତାର୍ପରେ ମୁଇଁ ଇହାଦେ ବରି ଆଉ ପାତଲଘଣ୍ଟାକେ ଆଘ ପୁଡ଼େଇ ଦେଇଛେଁ, ତାପରେ ବରିକେ ମୁଇଁ ଭାଜି ଦେମି। ପୁଡ଼ାଲେ ଟିକେ ବରିଟା ମତେ ଏତେ ଭଲ୍ ନାଇଁ ଲାଗେ, ଭାଜି କରି ମୁଇଁ ଚିଟକିସି। ତ ଇନ ଦେଖୁନ୍, ଅନୁ ଇଟା ବାଢ଼ୁଥିଲେ, ମୁଇଁ କହିଲି ବସିକିରି ନାଇଁ ପାରେ ଗା ଅନୁ ବାଢ଼ି, ତମେ ବସିକିରି ବାଢ଼ି ଦିଅ ସମକିରର୍ ଲାଗି। ତ ଏଇଟା ତାପରେ ବାଢ଼ୁଥିଲେ, ମୁଇଁ ଇନ ବସିକରି ବରି ପାତଲଘଣ୍ଟାକେ ଚିଟକୁଥିଲି ଲେସୁନ୍, ପିଆଜ, ମିର୍ଚା ଦେଇକରି। ଆର୍ ଦାଦା ଟିକେ ଏନ୍ତାଟା ପସନ୍ଦ କରସନ୍, ଶାଗ୍ ସୁଗିଟା, ଏନ୍ତା ବରି ପୁଡ଼ା ହେନ୍ତାଟା ମାନେ। ତ ହେଥିର୍ଲାଗି ବି ମୁଇଁ ଇଟାକେ କରୁଥିଲି। ତ ଏଇଟା ଦେଖୁନ୍, ଦୁହି ଲୋକ ଆଗ ଖାଉଛନ୍, ତାପରେ ଆମେ ତିନି ଲୋକ ଖାଏମୁ, ପରୀ, ମୁଇଁ ଆଉ ଅନୁ କରି। ବାବୁ ତ ନାଇଁ ଆସି, ବାବୁକେ ଚାଲ କହିଲେ ଯେ ବାବୁ ନାଇଁ ଯାଏ କହିଲେ। ତ ସେ ଟିକେ ଏତେ ପସନ୍ଦ ନାଇଁ କରନ୍ ହେନ୍ତା ଗାଁ ଗୁଇଁ ଯିବାରଟା, ତ ହେଥିର୍ଲାଗି ତାହାକୁ ନାଇଁ ଆନି, ଆଉ ତିନି ମାଇ ପିଲା ଖାଲି ଆସିଲେ। ତ ଏନ୍ତା ଖାଇ ପିଇ ସାରିକିରି ବଢ଼ିଆ ଭଲ୍ ଲାଗ୍ସି। ଆଉ ଯେତ୍କି ଥର ବି ଅନୁ ଘରେ ଆଇଛନ୍ କିନି, ଏନ୍ତା ବଢ଼ିଆ ମାନେ ସାଙ୍ଗେ ରାନ୍ଧି ବାଢ଼ି ଖାଇ ପିଇ ଘାଏ ବାଗିର୍ ସାଙ୍ଗେ ରହିକିରି ତାପରେ ବେଲେ ବେଲେ ପଲାସନ୍। ଭଲ୍ ବି ନାଇଁ ଲାଗେ କହ, ଆସିକିରି ହେଦେ ପଲାଲେ। ତ କାଁ କର୍ମା କହୁନ୍, ଗୁଟେ ଗୁଟେ ଘର୍ କରିଥିବ ବୋଲେ ତ ରହି ବି ନାଇଁ ହୁଏ ଆଉ ଘର୍ ଛାଡ଼ିକିରି। ତ ଇଟା ଦେଖୁନ୍, ସବୁ ପିଠା ମାନେ ବହରେଇଛନ୍, କାଁ କାଣା ଆନିଛନ୍ ଯେ ବି ବତେଇ ଦଉଛେଁ। ଇଟା ଦେଖୁନ୍, ଛେନା ପୋଡ଼ ଆନିଛନ୍, ଆଉ ତାର୍ ପରେ ପୋଡ଼ ପିଠା ବନେଇଥିଲେ ନିଜେ ଥାଲି ଥି, ଦେଖୁନ୍ ଯେନ୍ ଅଛି ଏଟା, ଆଉ ଏତ୍କି ଟେଷ୍ଟି ଲାଗୁଥିଲା ଯେ କାଣା କହେମି, ବହୁତ ବଢ଼ିଆ ଲାଗୁଥିଲା। ଆଉ ଇଟା କିନି ଆଲୁ ଚପ୍ ଆଉ ସେ ମିର୍ଚାର ମାନେ ବେସନ ଥି ବୁଥିକିରି ଛାନିଥିଲେ, ବହୁତ ହି ଟେଷ୍ଟି ବନିଥିଲା। ଆଉ କିନି ସେଓ ଫଲ୍, କଦିଲ, ଗଜା ଆଉ ପାପଡ଼ି ଇଟା ମାନେ। ବାକି ଘରର୍ ବନାଲାଟା ମାନେ ଯେତ୍କି ଭଲ୍ ଲାଗୁଥିଲା, ଘିନୁଆଟା ହେତ୍କି କେନ ଭଲ୍ ଲାଗ୍ସି କହୁନ୍। ପୋଡ଼ ପିଠାଟା ସବୁନୁ ବେଷ୍ଟ ଥିଲା ଆଉ ବହୁତ ଭଲ୍ ବି ଲାଗଲା, ସବୁ ହିଁ ଭଲ୍ ଲାଗଲା। ହେତ୍କି ପ୍ୟାର୍ ସେ ବନେଇକରି ଆନି ଦେଇଛନ୍। କହୁଥିଲେ ରାତି 4 ବଜେ ଉଠିକିରି ଆଲୁ ଚପ୍ ବନେଇଛେଁ ଗା କହିକିରି, ନୁନିଆଟା ବୋଲିକରି। ତ ବଢ଼ିଆ ଲାଗଲା। ଏଇଟା ମତେ ପିଠା ଖୁଅଉଛନ୍ ଦେଖୁନ୍। ଆଉ କାଁ କହେସନ୍ ଯେ ଇଟା ମହାରାଜକେ କହିଲି ମୁଇଁ ଭିଡ଼ିଓ ଟିକେ କରିଦିଅ ବୋଲି, ଦୁହି ଲୋକର୍ ମୋବାଇଲ୍କେ ତାହାକୁ ଧରେଇଥିଲୁ। ଆଉ ଏନ କିନି ଟିକେ ଟିକେ ଖୁଅ କହୁଥିଲି ମୁଇଁ, କାଁଜେ ବୋଇଲେ ଇହାଦେ ଜଷ୍ଟ ଆମେ ଖାଇ ସାରିଛୁଁ, ଘାଏ ବାଗିର୍ ଘଣ୍ଟେ ଅଧେ ଯାଇଛେ କି ନାଇଁ ଯାଇଛେ। ତାପରେ ଇଟା ଆମେ ପଲାମୁ ଗା, ଚଲ ଖୁଏଇଦେମୁ, ଆମେ ଜଲ୍ଦି ପଲାମୁ, ଆମେ ଫେର୍ ରାଏତ୍ ହେବା ବେଲେ। ଆଉ ଆମର୍ ଇଆଡ଼ୁ କିନି ଘଣ୍ଟେକର୍ ରାସ୍ତା ଏ, ଜହ ନାଇଁ, ସୋହେଲା ବରମକେଲା ଆଡ଼ୁ ହେଇକିରି ଗଲେ। ତ ଏଇଟା ଥିଲା ଆଜିର ଭିଡ଼ିଓ, କେନ୍ତା ଲାଗଲା ଯେ ବତାବେ। ଆଶା କରୁଛେଁ ସମସ୍ତଙ୍କୁ ଭଲ୍ ହିଁ ଲାଗିଥିବା। ରଖୁଛେଁ, ଫିର୍ ଦେଖାହେମା ନେକ୍ସଟ ଭିଡ଼ିଓରେ।